ହିନ୍ଦୁ ଧର୍ମରେ ଶୁଭ ଏବଂ ଅଶୁଭ ଜିନିଷ ପ୍ରତି ବିଶେଷ ଧ୍ୟାନ ଦିଆଯାଏ। ବିଶ୍ୱାସ କରାଯାଏ ଯେ କିଛି କାମ ପାଇଁ ଘରୁ ବାହାରିବା ପୂର୍ବରୁ କିଛି ଜିନିଷ ଦେଖିବା ଶୁଭ ଅଟେ। ଘରୁ ବାହାରିବା ବେଳେ କେଉଁ ଜିନିଷ ଶୁଭ ବୋଲି ବିବେଚନା କରାଯାଏ, ଆସନ୍ତୁ ଜାଣିବା। ଧଳା ବିଲେଇ ଶୁଭକାମନା ଏବଂ ଭାଗ୍ୟର ପ୍ରତୀକ ଭାବରେ ବିବେଚନା କରାଯାଏ। ଘରୁ ବାହାରିବା ବେଳେ ଯଦି ଆପଣ ଏକ ଧଳା ବିଲେଇ ଦେଖୁଛନ୍ତି, ଏହାର ଅର୍ଥ ହେଉଛି ଆପଣଙ୍କର ଦିନ ଭଲ ଆରମ୍ଭ ହେବ ଏବଂ ଆପଣଙ୍କ ସମସ୍ତ କାର୍ଯ୍ୟ ଭଲରେ ସମାପ୍ତ ହେବ। ସେଭଳି ପକ୍ଷୀମାନଙ୍କୁ ଦେଖିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଘରୁ ବାହାରିବା ସମୟରେ ଯଦି ଆପଣ ଏକ ପକ୍ଷୀ ଉଡ଼ୁଥିବାର ଦେଖନ୍ତି, ଏହାର ଅର୍ଥ ହେଉଛି ଆପଣ କିଛି ଭଲ ଖବର ପାଇବେ। ଯଦି ପକ୍ଷୀଟି ଆପଣଙ୍କ ମୁଣ୍ଡ ଉପରେ ଉଡ଼ିଯାଏ, ଏହାର ଅର୍ଥ ହେଉଛି ଆପଣ ଅନେକ ଲାଭ ପାଇବାକୁ ଯାଉଛନ୍ତି। ଭିକ୍ଷୁକମାନେ ତ୍ୟାଗ ଏବଂ ସନ୍ତୁଷ୍ଟିର ପ୍ରତୀକ ଭାବରେ ବିବେଚନା କରାଯାଏ। ଯଦି ଆପଣ ଘରୁ ବାହାରିବା ସମୟରେ ଜଣେ ଭିକ୍ଷୁକ ଦେଖନ୍ତି, ଏହାର ଅର୍ଥ ହେଉଛି ଆପଣ ଦିନସାରା ଶାନ୍ତି ଏବଂ ତୃପ୍ତି ଅନୁଭବ କରିବେ। ପିଲାମାନେ ନିଷ୍ପାପ, ନିର୍ଦ୍ଦୋଷ ଏବଂ ହୃଦୟରେ ସତ୍ୟ ବୋଲି ବିବେଚନା କରାଯାଏ। ଘରୁ ବାହାରକୁ ଯିବାବେଳେ ଯଦି ଆପଣ ପିଲାମାନଙ୍କୁ ହସୁଥିବାର ଦେଖନ୍ତି, ତେବେ ଏହାର ଅର୍ଥ ଆପଣଙ୍କର ଦିନ ଭଲ ଆରମ୍ଭ ହେବ। କେବଳ ଏତିକି ନୁହେଁ, ଘରୁ ବାହାରିବା ବେଳେ ଯଦି ଆପଣ ସବୁଜ ରଙ୍ଗ ଦେଖନ୍ତି, ଏହାର ଅର୍ଥ ହେଉଛି ଆପଣ ଦିନସାରା ସଫଳତା ଓ ସମୃଦ୍ଧତା ପାଇବେ। ଆପଣଙ୍କର ସମସ୍ତ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ।